ସେ ଗୋଟେ ବହୁତ ବଡ଼ ସୁପରଷ୍ଟାର, ଏତେ ବଢ଼ିଆ ବଢ଼ିଆ ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଉଛନ୍ତି, ତ ତାଙ୍କ ଲାଇଫ୍ରେ ବହୁତ କିଛି ଭଲ ସମୟ ବି ଆସିବ।
କେମିତି ଲାଗିଲା ମାମା?
ଫିଲ୍ମଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ବହୁତ ବଢ଼ିଆ। କିଏ କିଏ ଆସିଛ?
ମାମା, ମୋ ବାପା।
ତମ ନାଁ କ'ଣ?
ଲଭଲି।
ଲଭଲି। ଲଭଲି ଆଇଥିଲେ ଲଭ୍ ଇନ୍ ଲଣ୍ଡନ ଦେଖିବାକୁ।
ଫିଲ୍ମଟା ବହୁତ ବଢ଼ିଆ ହେଇଛି, ସୁପରହିଟ୍ ହେଇଛି। ବହୁତ ଦିନ ପରେ ଅନୁଭବଙ୍କର ଫିଲ୍ମ ଆସିଲା, ଆମକୁ ବହୁତ ଭଲ ଲାଗିଲା। ଏମିତି ରଜରେ ଫିଲ୍ମ ଆସିବା ଦରକାର। ଓଡ଼ିଆ ଫିଲ୍ମ ଦେଖିବା ପାଇଁ କେହି ବି ଆସୁନାହାନ୍ତି। ଏଇ ଫିଲ୍ମଟା ବହୁତ ଭଲ ହେଇଛି, ତ ସମସ୍ତେ ଓଡ଼ିଆ ଫିଲ୍ମ ଦେଖିବାକୁ ଆସନ୍ତୁ। ଫିଲ୍ମଟି ବହୁତ ବଢ଼ିଆ ହେଇଛି।
ଅନୁଭବଙ୍କ ପର୍ସନାଲିଟି ଆପଣଙ୍କୁ କେମିତି ଲାଗେ?
ବହୁତ ଭଲ ଲାଗେ। ଅନୁଭବଙ୍କ ପର୍ସନାଲିଟି ଭଲ ଲାଗେ, ପର୍ସନାଲି ବି ମୁଁ ତାକୁ ବହୁତ ଭଲ ଲାଗେ।
ଆମେ ପ୍ରାୟ ଟାଇମ୍ ଦେଖିଛେ ଯେ ଅନୁଭବ ପୁରା ମେଣ୍ଟାଲି ଡିପ୍ରେସ୍ ହେଇଯାଆନ୍ତି, ସୁଇସାଇଡ୍ ପାଇଁ ଷ୍ଟେପ୍ ନିଅନ୍ତି। ତ ତମେ କିଛି ଗୋଟେ ମେସେଜ ରଖିବେ କି ଏତେ ବଡ଼ ସୁପରଷ୍ଟାର ଏମିତି ଷ୍ଟେପ୍ କାହିଁକି ଭାବୁଛନ୍ତି?
ଦେଖନ୍ତୁ, ପର୍ସନାଲି ତ ବେଳେବେଳେ ଲାଇଫ୍ରେ ସେମିତି ମୋଡ଼ ଆସେ, ତ ମଣିଷ ଭାବେ। କିନ୍ତୁ ମୁଁ ଚାହିଁବି ଯେ ସେ ଏସବୁ ଷ୍ଟେପ୍ରୁ ଦୂରେଇ ରହିକି ଲାଇଫ୍ରୁ ଆଗକୁ ବଢ଼ନ୍ତୁ ଏବଂ ସେ ଗୋଟେ ବହୁତ ବଡ଼ ସୁପରଷ୍ଟାର, ଏତେ ବଢ଼ିଆ ବଢ଼ିଆ ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଉଛନ୍ତି, ତ ତାଙ୍କ ଲାଇଫ୍ରେ ବହୁତ କିଛି ଭଲ ସମୟ ବି ଆସିବ। ତ ସେ ଏସବୁ ଭୁଲ ନିଷ୍ପତ୍ତି ଆଉ ଭୁଲ ଷ୍ଟେପ୍ରୁ ଦୂରେଇ ରହିବା ଉଚିତ।
ଆଚ୍ଛା, କୋଉ ଗୀତଟି ଆପଣଙ୍କୁ ଭଲ ଲାଗିଲା?
ସବୁ ଗୀତ ବହୁତ ବଢ଼ିଆ ହେଇଥିଲା, ସବୁ ଗୀତ।
ଆଚ୍ଛା ମାମା, କ'ଣ ଭଲ ଲାଗିଲା? କୋଉ ଗୀତ ଭଲ ଲାଗିଲା?
ସବୁ ଗୀତ।
ସବୁ ଗୀତ ଭଲ ଲାଗିଲା। କିଏ ଯୋଉ ମାମାଙ୍କର ତମର ଆଜି କ'ଣ ଡ୍ରେସ୍ ମ୍ୟାଚ୍ କରିକି ପିନ୍ଧିଛ? ହଉ, କୋଉ ଫିଲ୍ମ ଦେଖିଲ?
Love in London.